ଲୋକଶୂନ୍ୟ ଥପାପାଲି, ଭଙ୍ଗା ଘର, ବନ୍ଦ ହୋଇ ରହିଥିବା ସ୍କୁଲ, ଅଚଳ ନଳକୂଅ, ବିଦ୍ୟୁତ୍ ଖୁଣ୍ଟି ଦର୍ଶାଉଛି ଏଠାରେ ବି ଥିଲା ଜନବସତି। ମାଟି ଘର ସବୁ ଭାଙ୍ଗି ମାଟିରେ ମିଶିଗଲାଣି। ଅଧା ଭଙ୍ଗା ପକ୍କା ଘରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କିଛି ଲୁଗାପଟା ଓ ଆସବାବପତ୍ର। ବଲାଙ୍ଗୀର ସଦର ମହକୁମାର ମାତ୍ର କିଛି କିଲୋମିଟର ଦୂରରେ ରାଜପଥ କଡ଼ରେ ଥିବା ଏହି ଗାଁ ପାଲଟି ଯାଇଛି ମଶାଣିପଦା। ତେବେ କାହିଁକି ହେଲା ସଦା ଚଳଚଞ୍ଚଳ ଥିବା ଥପାପାଲିର ଏପରି ଅବସ୍ଥା? କାହିଁକି ଏହି ଗାଁ ମାଟିକୁ ଛାଡ଼ି ଯାଯାବର ବିତାଉଛନ୍ତି ଏଠାକାର ବାସିନ୍ଦା? ଏହି ଗାଁକୁ ଦେଖିଲେ ସ୍ୱାଭାବିକ ଭାବେ ଏସବୁ ପ୍ରଶ୍ନ ମନକୁ ଆନ୍ଦୋଳିତ କରିବ। 3 ବର୍ଷ ତଳେ ଥପାପାଲି ଥିଲା ହସିଲା ପୁରିଲା ଗାଁ। ମାତ୍ର 2012 ପଞ୍ଚାୟତ ନିର୍ବାଚନରେ ବଦଳି ଯାଇଥିଲା ଗାଁର ଚେହେରା। ସମିତି ସଭ୍ୟ ଭାବେ ଛିଡ଼ା ହୋଇଥିବା ଏକାଦଶିଆ ମାଝୀଙ୍କୁ ରାଜନୈତିକ କାରଣରୁ ହତ୍ୟା କରାଯାଇଥିଲା। ଆଉ ଏହି ହତ୍ୟା ଅଭିଯୋଗରେ ଗାଁର ଥାପା ପରିବାର ବର୍ଷେ ପର୍ଯ୍ୟନ୍ତ ଜେଲରେ ରହିଥିଲେ। ମାତ୍ର ଏହି ଲଢ଼େଇ ଏତିକିରେ ରହିଯାଇନଥିଲା। ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ଛକା ପଞ୍ଝା। ଥାପା ପରିବାରର 5 ଜଣଙ୍କୁ ହତ୍ୟା କରି ଶେଷରେ ପ୍ରତିଶୋଧ ନେଇଥିଲା ଏକାଦଶିଆ ମାଝୀଙ୍କ ପରିବାର। ଏହି ଘଟଣା ଗାଁ ଲୋକଙ୍କ ମଧ୍ୟରେ ଏପରି ଭୟର ବାତାବରଣ ସୃଷ୍ଟି କଲା, ସେଠାରେ ରହିବାକୁ କେହି ପସନ୍ଦ କଲେ ନାହିଁ। ପୁରା ଗାଁ ହୋଇଗଲା ଖାଁ ଖାଁ।
ଗାଁରେ 2 ବରଷ 5 ବର୍ଷ ପରେ ଏଇଟା ଝାମେଲା ହେଇକରି 200 ଲୋକ ଥିଲେ, ଭାଗି ଭୁଗା ଯାଇଛନ୍।
କାଣା ହେଇଥିଲା ଯେ ଭାଗି ଗଲେ?
ଝାମେଲା ହେଇକରି।
ବେଲେ ମାଡ଼ ଲାଗିଗଲେ ଖାଲି?
ହଁ, ମାର ଲାଗିଗଲେ ବେଲେ ହେନ୍ତା ମର କୁଟା ହେଇକରି ତ ଭାଗି ଭୁଗା ଯାଇଛନ୍।
ଆଉ ଇଛେନକା ଗାଁରେ କିଏ ରହୁଛନ୍?
ଇହା ଯେନ୍ ଗାଁରେ ଆଉ କେହି ନାଇଁନ, ସେଟା ମଶାନ ଭୂମି ହେଇଗଲାନ।
ଘଟଣାକୁ 3 ବର୍ଷ ହେଲାଣି, ଏଥିପ୍ରତି କାହାର ନଜର ନାହିଁ, ନା ପ୍ରଶାସନ ନା ପୁଲିସର। ଗ୍ରାମବାସୀଙ୍କ ଅଭିଯୋଗ, ପୁଲିସ ଓ ପ୍ରଶାସନର ସହାୟତା ମିଳିଥିଲେ ପରିସ୍ଥିତି ଏପରି ହୋଇନଥାନ୍ତା। ଯାଯାବର ଜୀବନ ବିତାଉଥିବା ଗାଁ ଲୋକ ନିଜ ଭିଟାମାଟିକୁ ଫେରିବାକୁ ଅପେକ୍ଷା କରି ବସିଛନ୍ତି। ସେପଟେ ମୃତ ଏକାଦଶିଆ ମାଝୀଙ୍କ ପରିବାରର 2 ଜଣ ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି।
ଡରି କରି ନାଇଁ ମାରିଦେଲେ ଯେନ୍ତା ଡରି କରି ଏଇଟା ଭାଗି ଆଇଛୁ ଇନେ ଅଛୁ।
ସବେ ଭାଗି ଆସିଛ?
ହୁଁ।
ଯଦି ଗାଁରେ କିଏ ବି ନିନ?
କିଏ ନାଇଁ।
କେନ୍ତା ଭାଗି ହେଲ?
ଡରି କରି ଭାଗି ଆଇଲୁ। ଗାଁକେ ଯଦି ସାହାଯ୍ୟ ହେବେ ବେଲେ ଯିମୁ, ନହେଲେନି ଆରୁ ସେନେ ଆର୍ ରହିପାରବ କାଏଁ?
ଆସନ୍ତା ଫେବୃଆରୀ ମାସରେ ହେବ ପଞ୍ଚାୟତ ନିର୍ବାଚନ। ଜିଲ୍ଲାକୁ ମନ୍ତ୍ରୀ ଓ ନେତାଙ୍କ ସୁଅ ଛୁଟୁଛି। ତେବେ ଧ୍ୱଂସ ପାଇ ଯାଇଥିବା ଥପାପାଲି ଓ ଉଜୁଡ଼ି ଯାଇଥିବା ଜୀବନ ଜୀବିକା ପ୍ରତି କାହାର ଦରଦ ନାହିଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍। ସମ୍ବଲପୁର ବୁର୍ଲା ମେଡିକାଲରେ ଥିବା ହୃଦରୋଗୀ ବିଭାଗ ଏବେ ଅଚଳ। ଏଠାକୁ ଆସି ନିରାଶ ହୋଇ ଫେରି ଯାଉଛନ୍ତି ରୋଗୀ। ପରିସ୍ଥିତି ଏପରି ହେଲାଣି ଯେ ହୃଦରୋଗ ବିଭାଗ ବନ୍ଦ ହେବା ଆଶଙ୍କା ସୃଷ୍ଟି ହୋଇଛି।
ବୁର୍ଲା ମେଡିକାଲକୁ ହୃଦରୋଗୀ ଆସିବା ମନା। ଖାଁ ଖାଁ ବୁର୍ଲା ମେଡିକାଲର ହୃଦରୋଗ ବିଭାଗ। ଖାଲି ପଡ଼ିଛି 22ଟି ବେଡ୍। ମେସିନ୍ଗୁଡ଼ିକ ବନ୍ଦ ହୋଇପଡ଼ିଛି। ସେବା ଯୋଗାଇବା ପାଇଁ ବସି ରହିଛନ୍ତି ନର୍ସ। ହେଲେ ବିଭାଗରେ ଭର୍ତ୍ତି କରାଯାଉନାହିଁ ରୋଗୀଙ୍କୁ। କିଛିଦିନ ହେଲା ବୁର୍ଲା ମେଡିକାଲର ହୃଦରୋଗ ବିଭାଗର ଏପରି ଅବସ୍ଥା। କିଛି ବିଭାଗରେ 4 ଜଣ ଡାକ୍ତର ରହିବା କଥା। ବର୍ତ୍ତମାନ ଏହି ବିଭାଗରେ ଥିବା 2 ଜଣ ଡାକ୍ତରଙ୍କର ବଦଳି ହୋଇଛି। କେବଳ ଅଛନ୍ତି ମୁଖ୍ୟ ପ୍ରଫେସର ସୁରେଶ ସାହୁ ଓ ଆଉ ଜଣେ ଆସୋସିଏଟ୍ ଡାକ୍ତର ସୁନୀଲ ଶର୍ମା। କିନ୍ତୁ ଏମାନେ 24 ଘଣ୍ଟା କାମ କରିପାରିବେ ନାହିଁ ବୋଲି ମେଡିକାଲ ଅଧୀକ୍ଷକଙ୍କୁ ଜଣାଇ ଆଉ ବିଭାଗକୁ ଆସୁନାହାନ୍ତି। ଅନ୍ୟପଟେ ବୁର୍ଲା ମେଡିକାଲ ଉପରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭରସା କରି ରୋଗୀମାନେ ଆସୁଥିବା ବେଳେ ମେଡିକାଲର ଏଭଳି ଅଚଳ ଅବସ୍ଥା ଦେଖି ଫେରି ଯାଉଥିବା ଦେଖାଦେଇଛି।
ଯେ କାର୍ଡିଓଲୋଜି ବିଭାଗରେ ଡାକ୍ତର ଅଛନ୍ତି, କିଏ କହୁଛି ନାହାନ୍ତି ବୋଲିକି, କିନ୍ତୁ ଫେରାରି ଡାକ୍ତର ଅଛନ୍ତି, ନର୍ସିଂ ମୁହାଁ ଅଛନ୍ତି। ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ଭଳିଆ ବିଜୟ ଦାସ ଭଳିଆ ଯିଏ ଆସିଲେ ତାକୁ ହେକଲିଂ କରାଯାଉଛି, ଆଉ ସେଇଭଳିଆ ଡକ୍ଟରକୁ ଏଠୁ ତଡ଼ିବାର ବ୍ୟବସ୍ଥା। କିଏ କହିଲା ସୁରେଶ ସାହୁ କ'ଣ ନାହାନ୍ତି, ଡକ୍ଟର ସୁନୀଲ ଶର୍ମା ନାହାନ୍ତି? କିନ୍ତୁ କୁଆଡ଼େ ଅଛନ୍ତି? ତାର ତ ଡକ୍ଟର ଅଛି, ଡକ୍ଟର ନାହିଁ ନେ, କିନ୍ତୁ ଫେରାରି ଡକ୍ଟର ଅଛନ୍ତି ଆର୍ ୟାଙ୍କର ଉପରେ ଅଙ୍କୁଶ ଲଗାଯାଇପାରେନି।
ଅସୁବିଧା ତ ସମସ୍ତ, ମୋର ବୋଲି ନାହିଁ, ସମସ୍ତଙ୍କର ଅସୁବିଧା ହେଉଛି। ପେସେଣ୍ଟମାନଙ୍କର, ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଅସୁବିଧା ହେଉଛି। ବୁର୍ଲାର ମଧ୍ୟ ଅସୁବିଧା ହେଉଛି, ସମ୍ବଲପୁରର ମଧ୍ୟ ଅସୁବିଧା ହେଉଛି। ମୋର କହିବା କଥା, ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର ଏବଂ ମୁଁ ଅନୁରୋଧ କରୁଛି କର୍ମଚାରୀ ହିସାବରେ କାର୍ଡ଼ିଓଲୋଜିରେ ବହୁତରୁ ବହୁତ ଡକ୍ଟର ପୋଷ୍ଟିଂ ଦିଆଯାଉ।
ଏହି ଘଟଣାକୁ ମେଡିକାଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି।
ରାଜ୍ୟ ସରକାରଙ୍କୁ ମଧ୍ୟ ଏହି ଅସୁବିଧା ସମ୍ପର୍କରେ ଜଣାଇ ଦିଆଯାଇଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ।
ଦି ଜଣ ଯାକ ଯଦି ଆଉଟଡୋର କରିବେ ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ, ଏମର୍ଜେନ୍ସି ରାତିରେ ଭର୍ତ୍ତି ହେଲେ ରାତିରେ କିଏ ଦେଖିବ? ରାତିରେ ସବୁଦିନ ହ୍ୟୁମାନଲି ଦି ଜଣ ହାତରେ ପସିବଲ ନୁହେଁ। ଆମ ସର୍ଜରୀରେ ଆମେ 17 ଜଣ ଷ୍ଟାଫ୍ ହେଇକିରି ଆମେ ରୋଟେସନ କରୁଛୁ, କି ରାତି କରୁଛି, ଦିନ କରୁଛି। ତାଙ୍କର ଦି ଜଣରେ ସେମାନେ ତାଙ୍କର ଅକ୍ଷମତା ପ୍ରକାଶ କଲେ ଯେ ଭର୍ତ୍ତି କଲେ ସେମାନେ ଦେଖିପାରିବେ ନାହିଁ ଏମର୍ଜେନ୍ସିରେ। ଆମେ ତାଙ୍କର ରିପ୍ରେଜେଣ୍ଟେସନଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ, ଆମକୁ ଶୀଘ୍ର କାର୍ଡ଼ିଓଲୋଜିଷ୍ଟ ଆମକୁ ଦିଆଯାଉ ବୋଲିକି।
ପଶ୍ଚିମ ଓଡ଼ିଶାର ବଡ଼ ମେଡିକାଲର ଏପରି ଅବସ୍ଥାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।